ଏବଂ ବିଧାୟକଙ୍କର ହେଇଛି କ'ଣ? ବିଧାୟକଙ୍କ ଦେହରେ ଗୋଟେ ଆଞ୍ଚୁଡ଼ା ଦାଗ ଅଛି? କ'ଣ ହେଇଛି ସେଠି? ବିଧାୟକଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗ କ'ଣ? ତାଙ୍କର ଡାକ୍ତରୀ ତଦନ୍ତରୁ କ'ଣ ଜଣାପଡ଼ିଛି? ତାଙ୍କ ଉପରେ କିଛି ମରଣାନ୍ତକ ଆକ୍ରମଣ ହେଇଥିଲା କ'ଣ? ମନ ଇଚ୍ଛା ଗୋଟେ ରାଜନୈତିକ କାହାଣୀ ଗଢ଼ିକିରି ଆପଣ ବିରୋଧୀ ଦଳକୁ ଆପଣ ପୋଲିସ ଜୁଲୁମ କରିବେ? ଏଇ କଥା ଯଦି ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥାନ୍ତା, ବିଜେପି ନେତାମାନେ କ'ଣ କରିଥାନ୍ତେ? ଏବଂ ବିଧାୟକ ଯାହା କହିବେ, କ'ଣ ଧର୍ମଶାଳା ବିଧାୟକ ହେଉଛନ୍ତି କ'ଣ ମାନେ ସେ ଆଇନ? ଏବଂ ତାଙ୍କ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତାଙ୍କ ପାଇଁ ମାନେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଯୋଗାଡ଼ ହେବ। ଏବଂ ଓଡ଼ିଶାରେ ବିରୋଧୀ ଦଳ ଗୁଡ଼ିକ କ'ଣ ଆପଣଙ୍କର ମାନେ ବୋଲକରା? ଗୋଟେ ଜାଗାରେ ରାସ୍ତା ରୋକ ହେଉଛି, ସେଠି ବିଧାୟକ ଯାଉଛନ୍ତି। ବିଧାୟକଙ୍କର ଲୋକମାନେ ସେଠି କ'ଣ କରୁଥିଲେ, ଲୋକଙ୍କୁ କେମିତି ପ୍ରଭୋଗ କରୁଥିଲେ, ତାର ଭିଡ଼ିଓ ଅଛି। ସେ ସମ୍ପର୍କରେ ଆପଣ ବିଧାୟକଙ୍କର ଜଣେ ଲୋକଙ୍କୁ ଏପର୍ଯ୍ୟନ୍ତ ଆପଣ ଛୁଇଁ ନାହାନ୍ତି। ଆପଣ ପୁରା ମାନେ ଗୋଟେ ଅଞ୍ଚଳର ଗୋଟେ ଦଳର ଶହ ଶହ କର୍ମୀଙ୍କୁ ଗିରଫ କରୁଛନ୍ତି। ଏଇଟା କ'ଣ? ଏଇଟା ପୋଲିସ ରାଜ ଚାଲିଛି ଓଡ଼ିଶାରେ ଯେ ଆପଣ ବିରୋଧୀ ଦଳର ଶହ ଶହ ଲୋକଙ୍କୁ ଗୋଟିଏ ଗଣ୍ଡଗୋଳ ପାଇଁ ଶହ ଶହ ଲୋକଙ୍କୁ ଗିରଫ କରୁଛନ୍ତି ପୋଲିସ? ଆପଣ ମାନେ ପାଖାପାଖି 50 ପ୍ଲାଟୁନ୍ ପୋଲିସ ଜଗିକିରି ଅଛନ୍ତି ଯାଜପୁରକୁ। କ'ଣ ଯାଜପୁର ସେନା ଛାଉଣି ଆପଣଙ୍କର ନା ପୋଲିସ ସେଠି ମାନେ ପୋଲିସର ଗୋଟେ ଜୁଲମ ଚାଲିଛି, ଯାହାକୁ ଇଚ୍ଛା ତାକୁ ଉଠେଇ ନେବେ ଆପଣ? ଏବଂ ବିଧାୟକଙ୍କର ହେଇଛି କ'ଣ? ବିଧାୟକଙ୍କ ଦେହରେ ଗୋଟେ ଆଞ୍ଚୁଡ଼ା ଦାଗ ଅଛି? କ'ଣ ହେଇଛି ସେଠି? ବିଧାୟକଙ୍କର ଯେଉଁ ଅଭିଯୋଗ, ସେ ଅଭିଯୋଗ କ'ଣ? ତାଙ୍କର ଡାକ୍ତରୀ ତଦନ୍ତରୁ କ'ଣ ଜଣାପଡ଼ିଛି? ତାଙ୍କ ଉପରେ କିଛି ମରଣାନ୍ତକ ଆକ୍ରମଣ ହେଇଥିଲା କ'ଣ? ମନ ଇଚ୍ଛା ଗୋଟେ ରାଜନୈତିକ କାହାଣୀ ଗଢ଼ିକିରି ଆପଣ ବିରୋଧୀ ଦଳକୁ ଆପଣ ପୋଲିସ ଜୁଲୁମ କରିବେ? ଏଇ କଥା ଯଦି ନବୀନ ପଟ୍ଟନାୟକଙ୍କ ସମୟରେ ହେଇଥାନ୍ତା, ବିଜେପି ନେତାମାନେ କ'ଣ କରିଥାନ୍ତେ? ସେତେବେଳେ ଅନେକ ଜାଗାରେ ବିଜେପି କର୍ମୀମାନେ ରାସ୍ତାରୋକ କରିଛନ୍ତି, ଅନେକ ଜାଗାରେ ବିଧାୟକମାନଙ୍କୁ ଅଟକ ରଖିଛନ୍ତି, ବିଧାୟକମାନଙ୍କ ଉପରେ ଆକ୍ରମଣ କରିଛନ୍ତି। କାହିଁ ୟା ପୂର୍ବରୁ ତ ଆମେ ଦେଖିନୁ ସେ କଥା। କ'ଣ ଓଡ଼ିଶା ଗୋଟେ ପୋଲିସ ଷ୍ଟେଟ୍ ହେଇଯାଇଛି କି ବର୍ତ୍ତମାନ? ଏବଂ ବିଧାୟକ ଯାହା କହିବେ, କ'ଣ ଧର୍ମଶାଳା ବିଧାୟକ ହେଉଛନ୍ତି କ'ଣ ମାନେ ସେ ଆଇନ? ଏବଂ ତାଙ୍କ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, ତାଙ୍କ ପାଇଁ ମାନେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଯୋଗାଡ଼ ହେବ। ଏବଂ ଓଡ଼ିଶାରେ ବିରୋଧୀ ଦଳ ଗୁଡ଼ିକ କ'ଣ ଆପଣଙ୍କର ମାନେ ବୋଲକରା? ବିଧାୟକ ଯେଉଁଠିକି ଚାହିଁବେ ସେଠି ପଶିଯିବେ? ଏବଂ ବିଧାୟକ କ'ଣ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ଅଥରିଟି? ତାଙ୍କୁ ଲୋକ ପ୍ରଶ୍ନ ପଚାରିବେନି? ତାଙ୍କୁ ଲୋକ ଘେରାଉ କରିବେନି? ନାଇଁ, କୌଣସି ଦେଖନ୍ତୁ, ମାନେ ଗତ 5 ମାସରୁ ଅଧିକ, 6 ମାସ ପୁରିବ ଆଉ କିଛି ଦିନ ପରେ, କୌଣସି ତଦନ୍ତର ଏଠି ଅଗମୂଳ କିଛି ବାହାରୁନାହିଁ। ସେ ମାନେ ମୁଁ ବାରମ୍ବାର କହି ଆସିଛି, ଦାନ୍ତ ବିହୀନ ତଦନ୍ତ ଚାଲିଛି। ସେ ତଦନ୍ତର କିଛି ମାନେ ନାହିଁ। କିନ୍ତୁ ତଦନ୍ତ କରିକି ଆପଣ ଯେଉଁ ଭଳିଆ ଗୋଟେ ଟେରୋରାଇଜ୍ କରୁଛନ୍ତି ପୁରା ଯାଜପୁର ଜିଲ୍ଲାରେ, ଯେଉଁ ଭଳିଆ ଆପଣ ଗୋଟେ ଟେରୋରାଇଜ୍ କରୁଛନ୍ତି, ଯେଉଁ ଭଳିଆ ପୋଲିସ ଜୁଲୁମ କରୁଛନ୍ତି, ମାନେ ଆପଣ କ'ଣ ଦେଖାଇବାକୁ ଚାହୁଁଛନ୍ତି ଯେ ଲୋକ ୟା ପରେ କେଉଁଠି ଆଉ ରାସ୍ତା ରୋକ କରିପାରିବେନି, ଲୋକ କେଉଁଠି ଆଉ ଧର୍ମଘଟ କରିପାରିବେନି, ଶହ ଶହ ଲୋକଙ୍କୁ ଆପଣ ଗିରଫ କରିବେ କ'ଣ ପାଇଁ? କ'ଣ ହେଇଛି? ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କର ହେଇଛି କ'ଣ ଆକ୍ଚୁଆଲି? ଶହ ଶହ ଲୋକଙ୍କୁ ଗିରଫ କରିବାର କାରଣ କ'ଣ? ତାଙ୍କୁ କିଏ ମାନେ ତାଙ୍କ ଦେହରେ ତ କେଉଁଠି ଆଞ୍ଚୁଡ଼ା ଦାଗ ନାହିଁ। ସେ କେବଳ ଆସିକିରି କାନ୍ଦି କାନ୍ଦିକିରି ଗୋଟେ ନାଟକବାଜି କରିଦେଲେ। ଏବଂ ଯଦି କାନ୍ଦିଲେ ଆପଣ ମାନେ ଶହ ଶହ ଲୋକଙ୍କୁ ଗିରଫ କରିବେ? 20 ଲୋକଙ୍କୁ ଗିରଫ କଲେଣି, ତାପରେ ମାନେ ବବି ଦାସଙ୍କ ଭାଇକୁ ଗିରଫ କଲେଣି। ଯେଉଁମାନେ ଏଫଆଇଆର୍ ଦେଇଥିଲେ ସେମାନେ ଏଫଆଇଆର୍ ଫେରେଇ ନେଉଛନ୍ତି, କିନ୍ତୁ ଆପଣଙ୍କର ଗିରଫଦାରୀ ଚାଲିଛି। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ହେବ? କ'ଣ ଲୁଚିକିରି ଅଛି କ'ଣ ସେଠି? It was a road protest. ଲୋକ ରୋଡ଼ରେ ପ୍ରୋଟେଷ୍ଟ କରୁଥିଲେ, ସେଠି ବିଧାୟକ ଗଲେ, ଉଚ୍ଚବାଚ ହେଲା, ଠେଲା ପେଲା ହେଲା, କଥା ଏତିକି ତ। ୟାର ତ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ହେବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।